କଣ ଖାଇକିରି ଆଇଲୁ? କଣ ଖାଇକିରି ଆଇଲୁ? କୋଉ ସାଙ୍ଗ କତିକି ଯାଇଥିଲୁ? କୋଉ ସାଙ୍ଗ କତିକି ଯାଇଥିଲୁ?
ବାନ୍ତି ବାନ୍ତି ଏଇ।
ନେ, ନେ, ପାଟି ପୁରେଇ ଦେଲା, ଛତା ପୁରେଇ, ଛତା ପୁରେଇ, ଛତା ପୁରେଇ ଦେଲା, ଛତା ପୁରେଇ। ନା ବକା ଛୁଆ, ଦେଖ ଦେଖ ଲୋ ମାଇପେ, ସେ କଣ ହଉଛି ଦେଖ। ରାତି ପାଇଲେ ନିର୍ବନ୍ଧ ମଦ ଖାଇ ଆସି ଗଡ ଗଡ ହଉଛି। ଦେଖ ଦେଖ।
ପଡିଯିବ।
ପୁରେଇ ସବୁ ଆମ୍ବୁଲ ପୁରେଇ ଦେବୁ ତ ବମ୍ ଭିତରେ ଜାଣିଛୁ।
ଆରେ, ସେ ଅଇଁଠା ହେଇଯିବ ବୋଉ, ମୁଁ ଯାଇଛି ବୋଉ।
ରଗ କଥା ଚିହ୍ନିଛୁ ମତେ? ରଗ କଥା ଚିହ୍ନିଛୁ? ମତେ ପେଲୁଛୁ ତୁ? ମତେ ପେଲୁଛୁ? ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମର ଆଜିକି 4-5 ଦିନ ହେଲା କ'ଣ ପାଇଁ ଆମର ଏପିସୋଡ଼ ଯାଇନି। ତ ସେଥିପାଇଁ ଆପଣମାନେ ଟିକେ ଟିକେ ଭାବି ପାରୁଛନ୍ତି, ଜାଣିପାରୁଥିବେ ତ କ'ଣ ପାଇଁ ଆମର ଏପିସୋଡ଼ ଆମେ ସୁଟିଂ କରିପାରୁନୁ। ତ ଘର କଲର୍ ହେଉଥିଲା କ'ଣ ପାଇଁ, ବର୍ତ୍ତମାନ ଆମେ ବ୍ୟସ୍ତ ଅସ୍ତ ଅଛୁ କ'ଣ ପାଇଁ, ଘରେ ସବୁ ଆମର କି କାର୍ଯ୍ୟ ଚାଲିଛି, ଆପଣମାନଙ୍କୁ ସେଟା ନିଶ୍ଚୟ ଖୁବ୍ କମ୍ ସମୟ ଭିତରେ ଜାଣିବେ। ତ ତା ପୂର୍ବରୁ ମୁଁ କହିଦେଉଛି, ବର୍ତ୍ତମାନ ହନୁ ଯାଇଛି ତାର କେଉଁ ବଜାର କାମରେ ହେଇ ଆଇଲା। ହନୁ, ହନୁ ଆଇଲା। କୁଆଡ଼େ ଯାଇଥିଲୁ? ଏ ବା ଖାଲି
ଖାଲି ଗୋଟେ ଚପଲ ତମେ ଗୋଟେ ନେଇଛ, ସିଏ ଗୋଟେ ନେଇ, ସମୟ ନେଇଛ, ମୁଁ କେମିତି ବୁଲିବି?
କଣ ବୁଲିବୁ କଣ ତୋର?
ଖାଲି ମୁଁ ତମ ଚପଲ ମାର୍କେଟ ନେଇକି ଯିବି।
ଆଉ ଚପଲ, ମୋ ଚପଲ ମଡେଇ ଗଲୁନୁ। ସୁଟିଂ ହଉଛି।
ଓହୋ।
ସୁଟିଂ ହଉଛି।
କୁଣ୍ଡେଇ କାଣ୍ଡେଇ ହଉଛି ତମେ।
ଦେଖ, ସୁଟିଂ ହଉଛି। କାହିଁକି କୁଣ୍ଡେଇ ହଉଛି? ସୁଟିଂ ହଉଛି।
କଣ ଚିକେନ ଅଧିକା ଖାଇଦେଲା, ଖାଲି କୁଣ୍ଡେଇ ହଉଛି।
ହଁ, କାହିଁ ଖାଉଛୁ? ମାସ ସାରା ଛାଡ଼ିଲା, ଆଇଁଷ ଖାଇଲାନି, ପୁରା ବଗ ହେଇଗଲା। ଯେମିତି କାର୍ତ୍ତିକ ମାସ ସାରା ଛାଡ଼ ଖାଇ ହେଲା, କଡ଼େଇ କଡ଼େଇରେ କଡ଼େଇ ଚିକେନ ଖାଇଛି, ତେଣୁ ସବୁ ହାତ ମାନେ କୁଣ୍ଡେଇ ହଉଛି।
ହେ। ନମସ୍କାର, ଜୟ ଜଗନ୍ନାଥ। ତମେ ଚିକେନ ଭଲସେ ରାନ୍ଧିନ।
ଭାଇ, ମୁଁ ରାନ୍ଧିନି। ଚିକେନରେ କ'ଣ ଥିଲା କି କ'ଣ ଖାଇଦେଇଛି।
କଣ ହଉଛି କଣ?
ବର୍ତ୍ତମାନ ଆମ ସୁଟିଂ ଚାଲିଛି। ତ ଦର୍ଶକ ବନ୍ଧୁ ମାନେ ବହୁତ ମେସେଜ ଦେଉଛନ୍ତି ଆଉ ମାନେ ହ୍ୱାଟ୍ସଆପ୍ରେ ବି ମେସେଜ ମୋତେ ଦେଉଛନ୍ତି, କ'ଣ ପାଇଁ ମମି ଆଜି ଛଡ଼ା ଯାଇନି, କ'ଣ ପାଇଁ ଆଜି ଆସିନି, କ'ଣ ପାଇଁ ସବୁ ଇଏ ହେଇନି। ତେଣୁକରି କ'ଣ ପାଇଁ, କାହିଁକି, କେଉଁଥିପାଇଁ, ତ ସେ କ'ଣ କ'ଣ ଉତ୍ତରର ନିଶ୍ଚୟ ଆପଣମାନେ ପାଇପାରିବେ। ଆଉ ଖୁସି ଖବର ଆମେ ନିଶ୍ଚୟ ଆପଣମାନେ ଦେବୁ। କିନ୍ତୁ ତା ପୂର୍ବରୁ ଆଉ ବର୍ତ୍ତମାନ ମୋ ବାପା ଆସିଛନ୍ତି, ଦେଖେଇ ଦିଅ। ବାପା, ନମସ୍କାର କର। କ'ଣ ଚାହୁଁଛ ଭିଲିଆନ ଭଳିଆ? ମୋ ବାପାଙ୍କୁ ତାଙ୍କ ବାପା ମା କଥା ଶିଖେଇ ନାହାନ୍ତି, ଖାଲି ଏମିତି ଶିଖେଇଛନ୍ତି। ଆଉ ସେ କଥା କହିପାରୁନ ବାପା? ବାପା କଥା କହିପାରୁନ? ହଁ?
ବୁଢ଼ା ହେଇଗଲୁ, ବୟସ ହେଇଗଲାଣି, କଥା
ଇଏ ହେଉଛନ୍ତି ମୋର ବାପା, ଯିଏ ଆମକୁ ମାନେ ଜନ୍ମ କରିଛନ୍ତି। ଜନ୍ମ କରି ଆମକୁ ମାନେ ବାପାଙ୍କ ଅବସ୍ଥା ଇଏ ହେଲାଣି, ଆମ ଅବସ୍ଥା ବି ଇଏ ହେଲାଣି। ତ ସେଇଟା ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ବହୁତ ଦିନ ପରେ ମୋ ବାପା ଆସିଛନ୍ତି। ବାପା ବି କ'ଣ ପାଇଁ ଆସିଛନ୍ତି, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି।
ଘରେ ଆମର ଖୁସିର ଖବର।
କାହାର, ତୋର ପିଲାପିଲି ହବ?
ମୁଁ ତ ଟୋଟାଲ ବାହା ହେଇନି, ପିଲାପିଲି କୁଆଡ଼େ?
ଆଉ କଣ ଖୁସିର ଖବର?
ବାସ ଆଣ୍ଟି ହସୁଛନ୍ତି।
ବାସ ଆଣ୍ଟି ହସିବେନି? ଆଉ ଘର ଆମ ଖୁସିର ଖବର କ'ଣ? ଜେଜେ ତ ହେଇଦିନ ଖୁସିର ଖବର କ'ଣ?
ଅଛି।
କହ।
ଆଉ ଲୋକ ଦର୍ଶକ ମାନେ ଜାଣିବେନି।
ମାନେ ତୋ ମ୍ୟାରେଜ ହବ?
ହଁ, ମୁଁ ଆଗେ ବାହା ହେଇଯିବି।
ବାସ୍, ସେ ଆଗ ବାହା ହେଇଯିବ। ସେ ଗିପି ଟିକେ ଭଲ ପାଇ ନେଇ ପଳେଇ ଆସିଛି, ଘରେ ରଖିଛି, ସେ ଆଗ ବାହା ଏଇଆ ତ?
ହଁ।
ବା ଆ?
ଘରେ କାହିଁ ରଖିବି?
ଆଉ କୋଉ ରଖିଛୁ?
କିଛି ଖାଲି
କୋଉ ହୋଟେଲ ଫୋଟେଲ ରଖିକିରି ଆଇଛି ସେ, ମାନେ କହିଲାନି, ଅଧା ରହିଗଲା। ତେଣୁ ଆପଣମାନେ ଜାଣିପାରୁଥିବେ ହନୁ ବର୍ତ୍ତମାନ କୋଉ ଷ୍ଟେଜରେ ଅଛି। ତା ମୁହଁରୁ ହସ ହସ ମୁହଁରୁ ଦାଢ଼ି ମାନେ
ମୁଁ ତଳ ଷ୍ଟେଜରେ ନାହିଁ କି ଉପରେ ନାହିଁ ବା, ମଝି ମଝିରେ ଅଛି।
ତେଣୁକରି ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଘରେ ସବୁ କି କାର୍ଯ୍ୟ ହେଉଛି, କ'ଣ ପାଇଁ ଆମର ସବୁ ମାନେ ଏପିସୋଡ଼ ଛଡ଼ା ହେଇପାରୁନି, ସୁଟିଂ ହେଇପାରୁନି। ତେଣୁ ଚାଲନ୍ତୁ ଦେଖିବା ଆମ ଘରେ। ବାପା ଆମର ଆଜି ରହିବେ ନା ପଳେଇବେ? ସେ ବର୍ତ୍ତମାନ ପଳେଇବେ, ପୁଣି ଆସିବେ। କ'ଣ ପାଇଁ ଆସିଥିଲେ ସେ ବାପା କହିବେ ନିଶ୍ଚୟ ଆପଣଙ୍କୁ। ଇଏ କୋଉଠି ଥିଲେ କି?
ପଟେ ଚପଲ ଅଛି।
ଏଇ,
ମୁଁ ଆଉ ପଟେ ଧରିକି ଆଇଛି।
ଏଇ ଏଇ।
ଏ ବୋଉ।
ଏଇ।
ଆଉ ପଟେ ଧରିକି ଆଇଛି।
ବାବା ନା ଜେଜେ ଏଇଠି ବା, ଏଇ ଜେଜେ ଏଇଠି ବା।
ଜେଜ। ଜେଜ, ନମସ୍କାର।
ଏ ଚପଲ ରଖ, ଦେଖ ଦେଖ।
ଏ ଚପଲ ବାଛିବା ଆଉ।
କ'ଣ ତୋର ହେଲା?
ଖାଇଛ?
ଅଭିନୟ କଲା।
ନା, ଅଭିନୟ କରା ବଂଶ ଯୋଉ ତମେ କୁହନି।
ହଁ, ଖାଇଛି। ତୁ ସେମିତି ଖାଇ।
ଏ ବରା ତ ଦେଇଦେଲି ଆମର ସେ ଯୋଉ ହାଣ୍ଡି କୁଣ୍ଡେଇ ବାଲାକୁ ବରା, ଆଉ ଆମର ଇଏ ବାଲାକୁ ବରା ଦେଇ ଦେଇଛି। ସେ ଟେଣ୍ଟ ବାଲା କ'ଣ ଆସିବ, ବରା ଦେଇଦେଇଛି।
କଣ ସେ ଏମିତି ହଉଛି?
କିଏ ଜାଣିବା କଣ ତମେ ତାକୁ କହିଥିବ ନା ଯେ ନହେଲେ ହଉଛି କାଇଁ?
ଏଇ ଏଇ, ତା ଧରି ଆଣ, ଧରି ଆଣ, ତ ଧରି ଆଣ, ଘରୁ କାଇଁ ବସି ଧରି ଆଣ।
ଏଇ ଏଇ, କଣ ହେଇଛି କଣ ତୋର? ଏଇ ମାନସାଇ, ସେମିତି କାଇଁ ହଉଛି ତୋର? କଣ ତୁ, ମୁଁ କିଛି ବୁଝିପାରୁନି ତୋର। ତୁ ଏଇଟା ତୋ ଜୀବନରେ କଣ ସବୁଠୁ ଖୁସିର ଦିନ ତୁ ଜାଣିଛୁ ଟି?
I love you.
ଗନ୍ଧଉଛି ରେ।
କାଇଁ ବସିଲା?
ସାଙ୍ଗ ପିଲା ମତେ
ଘର ସଫା ହେଇଛି।
ବୋଉ, ପାଟି ଗନ୍ଧ ହଉଛି।
ହଁ?
ପାଟି ଗନ୍ଧ ହଉଛି।
ନା, ସେ ଅଭିନୟ କରୁଛି।
ନା ନା, ତୁ ଆଇଲ ଏଇଠିକି ଆସ।
ଜମା ମୁଁ ଜାଣିନି।
ଆସ ଦେଖ, ଆସ, କଣ ଏଠି ପେଟେଇଲେ, ଆସ।
ପେଟେଇଲାଣି ନା ଆଣ୍ଠେଇଲାଣି? ଏଇ ଜେଜେ ଡାକୁଛନ୍ତି ପରା। ହବ ନା? ଜେଜ କିଏ?
ଜେଜ ଆଇଲା।
ପିଇଛୁ?
ଜେଜ ଆଇଲା।
ଜେଜ କେତେବେଳେ ଆଇଲା?
ଜେଜ ଆଇଲା।
ହାଁ?
ଏଇ ପବନା।
ଏ ସାଙ୍ଗମାନେ ଟିକେ କହିଦେଲେ ମୋ ଭାଇ ଲୋ, ଭାଇ।
ଏରେ ଜେଜେ ଡାକୁଛନ୍ତି ପରା।
ମୋ ଭାଇ।
ତୁ ମତେ ବାରମ୍ବାର କହୁଛୁ ତୁ ଏସବୁ କାମ କରିବୁନି, ଇଏ କରିବୁନି।
ଭାଇ ଲୋ, ଭାଇ।
ତୁ ସେ ନିଜେ ମଦ ପିଉଛୁ। ତମେ ସେଇଠି ଠିଆ ହେଇ ହନୁ ହନୁ ହଉଥାଅ।
ମୋ କାଲି ରାତି ପାଇଲେ କାଲି ଏ ତ କଣ ନିର୍ବନ୍ଧ ମତେ, ମୋ ଭାଇ, ମୁଁ ଆଉ ବାହା ହେବିନି କହୁଛି।
କଣ ହେଲା?
ନା, ପାଟି ଗନ୍ଧ ହଉଛି କେଡେ ଜୋରେ।
ଯାଇଥିଲା ବରା ଦେଇ ଆଇଲୁଣି?
ଆଇଥିଲି।
କଣ କହୁଛି, ସାଙ୍ଗ ଫାଙ୍ଗ ଦେଖା ହେଲେ?
କୋଉ ସାଙ୍ଗ ଦେଖା ହେଲା?
ସାଙ୍ଗ ଦେଖା ହେଲେ ମତେ କହିଲେ ପିଇବାକୁ।
କଣ ରାତି ପାଇଲେ ତା ନିର୍ବନ୍ଧ।
ପାଟି ଗୋଟେ ଦିଅ, ଆଉ ପାଟି ମୁଁ ଦେଲି ପାଟି।
ପାଟି ଦଉଛୁ, ତୁ କଣ ତୋ ପାଟିଟା ବି ପୁରେଇ ଦେଲୁ ତାଙ୍କ କତିକି ନା କଣ?
କଣ ଖାଇକିରି ଆଇଲୁ? କଣ ଖାଇକିରି ଆଇଲୁ? କୋଉ ସାଙ୍ଗ କତିକି ଯାଇଥିଲୁ? କୋଉ ସାଙ୍ଗ କତିକି ଯାଇଥିଲୁ?
ଜେଜ।
ତତେ କହିଲି ବାଜା ବାଲାକୁ ନମସ୍କାର, ଯୋଉ ନମସ୍କାର ମଲା ମୋର, ବାଜା ବାଲା ନିମନ୍ତ୍ରଣ ଯାଇଥିଲୁ କି?
ତମେ କେତେବେଳେ ଆଇଲ?
ଇଏ ସେମିତି କଣ ଧରୁଛୁ?
କଣ ବା?
4 ଦିନ ହେଲାଣି, 4 ଦିନ ହେଲାଣି ଆଇଲାଣି।
ତମକୁ ଚାଲ, ମୁଁ ଆଜି ଖୁସି କରେଇବି।
ହଁ।
ଆଉ କଣ?
ଚାଲ ଯିବା।
ତୁ ତ
ଯାଇଥିଲା ବାଜା ବାଲା କହିବାକୁ ଆସୁଛି ନାଟକ।
କହିଲା ଖୁସି କରେଇବି।
ମୋ ବାପା ପଡିବେ ମ।
ଆଚ୍ଛା, ଜେଜ ଦେହ ଖରାପ ଏଇ।
ନା,
ଜେଜ ଦେହ ଖରାପ ବା। ଆଉ ତୁ ଯଦି ମାନେ ନଦୀ ହଉଛି, ଜେଜ ସେପଟକୁ ପଡିଯିବ।
ଗର୍ଭବତୀ ହଉଛି ନା।
ତୁ ସବୁବେଳେ ତୁ ଏମିତି ଏବେ ଥରେ କରିଥିଲୁ ଏମିତି ମଦ ଫଦ ପିଇଥିଲୁ, ବାତ୍ରା ଭଳିଆ କଣ ହଉଛି ଯେ?
ତାକୁ ଦେଇଥିଲି ପଇସା ଯେ ବାଜାରୁ
ମତେ ପ୍ରବଚନ ଦବ, ମତେ ପ୍ରବଚନ ଦବ, ଏସବୁ କରିବୁନି, ଏଇ ଲଫଡାରେ ପଶିବୁନି। ଦେଖ, ନିଜେ ପିଇ ପିଇକି ଚାଲି ଯାଉଛି।
ନାଇଁ ବା,
ସାଙ୍ଗମାନେ କହିଲେ ଇଏ ପାଟି ଦେଲା।
ନା ବା, ତତେ କୁହାହେଇଥିଲା ଆଡଭାନ୍ସ ଦେଲା ଦେଇଛି ନା ନା କାହାକୁ ପଇସା ଫଇସା ଦେଇ ଦିଆହେଇଲା ବା? ଏଇ ରେ।
ହେଲା।
ପବନା, ତା ପକେଟେ ପଇସା ଅଛି।
ପଇସା କୋଉଠି ଥବ ବା?
କି ଅବତାର।
ପଇସା ନେଇଥିଲା ଆଡଭାନ୍ସ, ସେଇ ମତେ ଲାଗୁଛି ସେଇ ଆଡଭାନ୍ସ ପଇସାରେ ବୋଧେ ମଦ ପିଇ ଦେଇକି ଚାଲି ଯାଇଛନ୍ତି ସବୁ।
କି ରଙ୍ଗ ହଉଛି ରାତି ପାଇଲା ନିର୍ବନ୍ଧ, ଦେଖୁନ ସେ କଣ ହଉଛି, ଦେଖ କି ରଙ୍ଗ। ଏଇଟା ଫୋପାଡ଼ି ଯାଏ ସେ ରାସ୍ତା।
ଆକୁ କିଏ ଏମିତି ବାହା ହବ ଆଉ? ଯୋଉ ଝିଅ ବାହା ହବ ସିଏ ମନା କରିବ, ମୁଁ ଆଉ ବାହା ହେବିନି ଆକୁ। ସଂସାର ନଷ୍ଟ କରିଦବୁ ରେ।
କଣ କହିବ କହିଲେ? ଏସବୁ ତାଙ୍କ ଲୋକ ଜାଣିଲେ କଣ କହିବେ କହିଲେ? ଏଇଟା ତୁ କୋଉଠିକି ଯାଇଥିଲୁ? ହାଇ।
ଏଇ ଉଠିଲୁ। ତାକୁ ଉଠା ବୋଉ, ଶୋଇଲେ ସେ ବେଶୀ ନିଶା ହବ ତାକୁ।
ଏଇ ପବନା। ଯାହା ହଉ ଜେଜେ ଆଇଛନ୍ତି, ଭଲ ଗାଁରେ ଯାଇ ଗପିବେ ଯାଇକିରି, ହେଲା।
ଜେଜ ଖୁସି କରିବା ଯାଇଛି।
କଣ?
ଜେଜ ଖୁସି କରିବା ଧଇଲୁ ମତେ।
ଖୁସି ହେଲେ ଖାଲି କଣ ମଦ ପିଇଲେ ଖୁସି ହେବେ, ନହେଲେ ଖୁସି ହେବେନି କେହି?
ଏ ସାଙ୍ଗ ଦେଖା ହେଲେ କହିଲେ କି ଆଉ ଭାଇ, ହଁ ତମେ ଆମକୁ ଛାଡ଼ି
ବାପା ଦେଖୁଛ ଟି? ଏରେ ତୁ ସେ ବାଜା ବାଲାକୁ ଆଡଭାନ୍ସ ଦେଲୁ?
ତା ସାଙ୍ଗମାନେ କହିଲେ ତମେ ଆମକୁ ଛାଡି ପଳେଇବ, ମୁଁ ସେଇ ହିସାବରେ ଖୁସି କରିଦେଲି ତାଙ୍କୁ।
ଛାଡ଼ି ପଳେଇ।
ତୁ ତାଙ୍କ ଘରେ ରଖିନି ରଖିଥାନ୍ତୁ। କୋଉ ବାଜା ବାଲା ଯୋଉ ପିଆଁ ପିଆଁ କରି ବଜେଇଥାନ୍ତେ ବାଜା ତୋ ବାହାଘରରେ।
ଏରେ ତୁ ଆଡଭାନ୍ସ ଦେବାକୁ ଯାଇଥିଲୁ ଟି? ହେ ପବନା, ପିଟି ଦିଏ କଛି ପାହାରେ, ପାହାରେ କଛି ପିଟି ଦିଏ। ହାଇ, ତୁ କୁଆଡେ ଯାଇଥିଲୁ କୁଆଡେ? ହେ, ତୁ ଫୋନ କଲୁ, ବାହାଘର ଫାହାଘର ଭାଙ୍ଗିଲ ଭାଙ୍ଗ ବାହାଘର।
ଏ ସାଙ୍ଗ କହିଲେ।
ସାଙ୍ଗ କହିଲେ ନା ତତେ ଧଇଲେ ବା? ସାଙ୍ଗ କହିଲେ।
ସେ ଜେଜେ ଆଇଥିଲେ ସେ ଗାଁରେ କହିବ ଭଲ ଲାଗିବ? ଏଇ।
ଜେଜ, ମୋ ଜେଜ ସିଏ।
ତୋ ଜେଜ ନା କଣ ଆଉ କାହା ଜେଜ?
ସେଇଥିପାଇଁ ପ୍ଲାନିଂ କରୁଛି ଜେଜେକୁ ଖୁସି କରିଦେବି, ଜେଜେ ଆଉ କହିବେନି କାହା ଆଗରେ। କମ ଚାଲାକି ଇଏ।
ତୁ କହୁନୁ ଜେଜ କଣ ସେ, କାହିଁ ତୁ ଏମିତି ହଉଛୁ କାହିଁକି ତୁ? ଏଇ ରେ, ହେଇ ଧର ତାକୁ।
କୁଆଡେ ଯାଉଛୁ କୁଆଡେ?
ଜେଜ।
ମତେ ଏତେ ଜୋର ପେଲୁଛି, ମୁଁ ଘୁରିଗଲି ଇଆଡୁ ତଳୁ।
ଜେଜ, ଚାଲ ଯିବା, ଆଉ ଖୁସି କରିକି ଆସିବା।
ଏଇ ମୋ ବାପା ଅନେନା ଡାକିବି।
ଆଇଲ ଆଇଲ, ଆସ।
ତୁ ଯୋଉ ଅବସ୍ଥା ଆସୁ କାଉଣ୍ଟର ଯାଇକି ଯାଇପାରିବୁ ଏଇ?
ଆସ।
ଏଇ।
ଆସ ବା।
ଏଇ ଦେଖ।
ତୁ ଜେଜ ଇଆଡେ ଅଛନ୍ତି, ତୁ ବୋଉକୁ କୁଆଡେ ଟାଣିକି ନଉଛୁ ସିଆଡେ?
ହଁ। ଆସ।
ହେଇ, କୁଆଡେ ଯାଇଥିଲୁ କୁଆଡେ?
ଓହୋ, ମତେ ଟାଣୁଛ କାହିଁ?
ରଙ୍ଗ ଛିଡଉଛୁ।
ଆ ଜାଣ ମତେ।
ଏଇ ଏଇ, ନାଇଁ। ଯାଇଥିଲୁ କୁଆଡେ?
ମାଇଲେ କଣ ତାକୁ ହବ?
ଏଇ।
ତାକୁ ଟିକେ ଖଟା ଫଟା ପାଣି ପିଆଉ ଟିକେ।
ରାତି ପାଇଲେ ତ ନିର୍ବନ୍ଧଟି। ହଁ, ମୁଁ ଏ କଥା ଆଚ୍ଛା କହିଥାନ୍ତି ଦର୍ଶକ ମାନଙ୍କୁ, ରାତି ପାଇଲେ।
ହେଇ, ବାନ୍ତି ଫାନ୍ତି କରୁନୁ। ଏଇ।
ନେଲେ ତ ପାଟି ପୁରେଇ ଦେଲା, ଛତା ପୁରେଇ, ଛତା ପୁରେଇ, ଛତା ପୁରେଇ ଦେଲା, ଛତା ପୁରେଇ ନା ପକା ଛୁଆ କହୁଥିଲେ ବେମୁରିଆ ବେନା ଦିଆ ଉପର କଥା।
ମାନସ, ସକାଳୁ ସକାଳୁ ଯାଇକି ତୁ ଗୋଟେ ଏମିତି ହବୁ ବୋଲି ମୋ ଜିନ୍ଦଗିରେ ଭାବିନଥିଲି। କିଏ ରାତିରେ ମଦ ପିଏ? ଇଏ ସକାଳୁ ସକାଳୁ ମଦ ପିଇଲାଣି।
ଆଉ ନା ମୋ ଉପରେ ହଉଛି।
କୋଉ ଭଳିଆ ମଦୁଆ ଇଏ ସବୁ।
ହଉଛି। ଦେଖ ଦେଖ ଲୋ ମାଇପେ, ସେ କଣ ହଉଛି ଦେଖ। ରାତି ପାଇଲେ ନିର୍ବନ୍ଧ, ମଦ ଖାଇ ଆସି ଗଡଗଡ ହଉଛି।
କଣ କହିବ କୁହ? ଏଇ ତମେ ତ ମୁହଁ ବଢେଇ ଦେଇଛ ବଡକୁ।
ମୁଁ ବଢେଇଲି ମୁହଁ? ଜାଣିଛୁ ହନୁ, ଜାଣିଛୁ ନା ପୋତା ମୁହଁ ମାଇଚିଆ।
ମୁଁ ତ ଏମିତି ହେଇପାରୁନି, ମୁଁ ତ ହେଇପାରୁନି। ପାଣି ଦିଅ ତାକୁ ଟିକେ, ଆଚାର ଫାଚାର ପାଣି ଦିଅ ତାକୁ।
ମାଇଚିଆ ମତେ କହୁଛି ଖାଇ ସେ ସବୁ ଟ୍ୟାପ ଖୋଲୁନୁ। ଥୁ ଥୁ ହଉଛି। ଦେଖ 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 ଦେଖ, ସେ କି ରଙ୍ଗ ହଉଛନ୍ତି ଦେଖ ଲୋ ମାଇପେ, ସେ କଣ ହଉଛନ୍ତି ଚଢା ବସ। ଇଏ ମାଇଚିଆ ହଉଛି ଅସଲ। ମୁଁ ଆକୁ ପଠଉ, ତୁ ଯା ଦେଇ ଆସିବୁ ବାଜାବାଲାକୁ ଆଡଭାନ୍ସ। ଇଏ ଆସିକି ଉତ୍ପାତ ହଉଛି ଘରେ।
ତା ଏଇଟା ମୋ ଭୁଲ? ମାନେ ସିଏ ଗଲା ପିଇଦେଲା ବୋଲି ଏଇଖା ମୁଁ ଯାଇଥିଲେ ମୋ ଭୁଲ ହେଇନଥାନ୍ତା ନା?
ତୁ ଗଲୁ ତା ସାଙ୍ଗରେ।
ଆଉ କଣ ନା, ମୁଁ ସବୁଆଡେ ଆ ସାଙ୍ଗରେ ଯିବି, ମୁଁ ଆଉ ଘର କାମ କରିବିନି ବୋଧେ।
ଯାଉଛି।
କୋଉଠି ଥିଲେ କେଜାଣି, କରୁଥିଲେ କେଜାଣି। ଯା ଯା ରେ, ଏଇଟା ଏଡ଼େ ଶଳା ଗୁପ୍ତଚରଟା, ମୁଁ ଜାଣିନି ଆକୁ ଡକାୟତ।
ଏଠି ମୁଁ ଯିବି ମୁଁ ତ।
ଚାଲ ଘରକୁ।
ନାଇଁ, ମୁଁ ଯାଉଛି।
ଲଗାରେ ସାରେ ଦୁନିଆ ଲୋକ ଦୁନିଆ କଥା କହିବେ।
ଛାଡ଼ ମତେ।
ବା କାଲି ତୋର ନିର୍ବନ୍ଧ, ଆଜି ତୁ ହଉ।
ହେ, ଛାଡ, ଯାଇ କଣ ଫେର ପିଇବୁ ନା କଣ? ଛାଡ ମତେ, ଛାଡ ମତେ ହଉଛି ବସିକି।
ଛାଡ଼ ମତେ।
ଆଁ?
ଛାଡ଼ ମତେ, ଛାଡ଼, ମୁଁ ଯିବି।
ଏଇଟା ଯୁଆଡେ ଗଲା ନା ପକେଇଲା ସିଆଡେ।
ଏ ଭାଇ ଲୋ, ଏ ଭାଇ।
କଣ?
ଭାଇ।
କହୁନୁ।
ଏ ଭାଇ।
କାଇଁ ଗୋଟେ ଭାଇ ଭାଇ ହଉଛୁ?
ଭାଇ ଲୋ।
କଣ?
ଏ ଭାଇ।
ଭାଇ।
ଉଠା ମତେ।
ବାପା, ଦେଖୁଛ ସେ କି ଅବସ୍ଥା ହଉ, ଦେଖୁଛ କି? ଦେଖୁଛ ଟି?
ମୁଁ ଆଉ ଆସେ ଟିକେ ପିଇବି।
କଣ?
ଏ ରଡ ଦେଲ ତା ପାଟିରେ ପୁରେଇ ଦେ କଷିକି।
ତୋର ଆଉ ହୋସ ଅଛି ମଦ ପିଇବାକୁ?
ପୁରେଇ ଦେବେ ତା ଗାଣ୍ଡି ବାହାରି ପଡିବ ରଡ।
ଆଁ? ତୋର ଆଉ ହୋସ ଅଛି ମଦ ପିଇବାକୁ ମାନସ ଭାଇ? ତୁ କାଲି ସକାଳେ ତୋର ନିର୍ବନ୍ଧ ହବ, ଯୋଉ ଝିଅଟି ଯଦି ଜାଣିବ, ସେ ନହେଲେ ଆଙ୍ଗୁଠି ଏମିତି ଆଉ ତ ଫେରେଇ ନେଇ ପଳେଇବ। ବୁଝିପାରୁଛୁ ନା ବୁଝିପାରୁନୁ?
ସେ ଶୁଣୁ ଆଗ, ସେ ଶୁଣୁ ଆଗ, ଦେଖନ୍ତୁ ଆଗ ରଙ୍ଗ ଢଙ୍ଗ ଦେଖନ୍ତୁ ଆଗ।
ଏମିତି କଣ ତୁ ମାନେ ହଉ, ତୁ ଯାଇଛୁ ଠିକ କରିବାକୁ ବାଜାବାଲାକୁ, ବାଜାବାଲା ଠିକ କରିକି ଯାଇକି ମଦ ପିଇକି ଯାଉଛୁ ନା? ଅସମ୍ଭବ କଥା ତୋର।
ତ ପୁରେଇକି ପାଟିରେ।
ସାଙ୍ଗମାନେ
କଣ ଆମ୍ବୁଲ ନା ଶୁଖୁଆ ବା?
ସାଙ୍ଗମାନେ ଦେଖା ହେଲେ ତ ଆଉ
ପଡିଯିବ
ସେ ପୁରେଇ ସବୁ ଆମ୍ବୁଲ ପୁରେଇ ଦେବୁ ତ ବମ୍ ଭିତରେ ଜାଣିଛୁ।
ଆରେ, ସେ ଅଇଁଠା ହେଇଯିବ ବୋଉ।
ତୁ ପୁରେଇ ଦେ ପାଟିରେ କଷିକିରି, ପାଟିରେ କଷିକିରି।
ସବୁ ଜାଗା ଆମ୍ବୁଲ ପୁରେଇ ଦେଲେ ନିଶା ଛାଡ଼ିଯିବ ନା?
ପାଟିରେ କଷିକିରି। ଏଇଟା ବେମୁରିଆ ପିଲା ଦିଆ ବସ।
ମାନେ ସେ କଣ ହୁଏ? ତୁ ଇଆଡେ ଛିପ ପକା, ତୁ ଘର ଭିତରେ ଛିପ କଣ ଫୋପାଡୁଛୁ?
ହେଟା ନେ ବାହାରେ ରୋଡ ଫୋପାଡ଼ି।
ବୋଉଲୋ ବୋଉ, ବାଡେଇ ହଉଛି କେତେ ଜୋର ସେ ଦେଖୁଛ ଟି?
ରୋଡ ଫୋପାଡ଼ି।
କଣ ପିଇଛ? କଣ ଦେଶୀ ପିଇ ଦେଇଛ ବୋଧେ? ଆଁ?
କାହିଁ ମାଇଚିଆ ଭଳିଆ ଦେଶୀ ପିଇଛୁ, ବିଦେଶୀ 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 କଣ ଇରେ? ଦେଶୀ ବିଦେଶୀ କଣ ବା ମାଇଚିଆ?
ତାଡ଼ି ପିଲା ଭଳିଆ ନିଶା ହେଇଛି।
ବୋଉ
ତୁ ତ ତା ସାଙ୍ଗରେ ଯାଇଥାନ୍ତୁ, ତୁ କାହିଁ ଘରେ ଲୁଚିକିରି ବଉଛୁ?
ମୁଁ ଯଦି ପିଇ ଦେଇଥାନ୍ତି, ଆଣିଥାନ୍ତା କିଏ ଆକୁ?
ତୁ ପିଇଥାନ୍ତୁ, ବାଡେଇ ବି ଜାଣିଛୁ ଟି?
ବୋଉ। ବୋଉ ମା, ଏ ବୋଉ।
କାଇଁ ବୋଉ ଡାକୁଛୁ?
ମୋ ନିର୍ବନ୍ଧ ଡ୍ରେସ୍ ଦେଲ, ମୁଁ ପିନ୍ଧିବି।
କାଇଁ ବୋଉ ଡାକୁଛୁ? କାଇଁ ବୋଉ ଡାକୁଛୁ? କାଇଁ ବୋଉ ଡାକୁଛୁ? କ୍ଷୀର ଖାଇ।
ମୋ ଡ୍ରେସ୍ ଦେଲ, ମୁଁ ପିନ୍ଧିବି। ମୋ ଡ୍ରେସ୍ ଦିଅ, ମୁଁ ପିନ୍ଧିବି ବୋଉ।
ନା ନାଇଁ, ନିର୍ବନ୍ଧ ଡ୍ରେସ୍ ଏବେ ପିନ୍ଧି କଣ କରିବୁ? ଆଁ?
ହେ, ଯୋଉ ବୁଢା ସେ ବାଥରୁମ ପୁରା ତମେ ପାଣି ଢାଳ ଉତ୍ପାତ ହଉଛନ୍ତି।
ନିର୍ବନ୍ଧ।
ଯାହା ହଉ ଜେଜେ ଦେଖୁଛନ୍ତି, ହେଇ ଚାହିଁଲୁ ଗାଁରେ ବଢିଆ କରି କହେ, ଯାହା ହଉ ଭୁବନେଶ୍ୱରରେ ରହୁଛନ୍ତି ଦିଟା ମାଇଚିଆ, ଦେଖ କି ଅବସ୍ଥା ହଉଛନ୍ତି ଦେଖ।
ମାମୁଁ ଘରେ ତୁ ପୁରା ହାଲ୍ଲା ଗୁଲ୍ଲା ହେଇଯିବୁ।
ବୋଉ।
ପୁଣି ବୋଉ ବୋଉ ହଉଛୁ।
ଜେଜେ ଖୁସି କରିଦିଅ।
କଣ ଜେଜୁ ଖୁସି କରିବୁ ଯେ, ମୁଁ କିଛି ବୁଝିପାରୁନି।
ଲଗେଇଛ ତମର ଖୁସି, ଆଉ ଲଗେଇଛ ଖୁସି। ହେ, କାଇଁ ଗୋଟେ ବାପା କତିକି ଆଉଛୁ? ତୋ ରାତି ପାଇଲେ ତ ନିର୍ବନ୍ଧ ଅଛି, ତୁ କାହିଁ ଏତେ ଉତ୍ପାତ ହଉଛୁ? କାହିଁ ଏତେ ଉତ୍ପାତ ହଉଛୁ? କାହିଁ ଏତେ ଉତ୍ପାତ ହଉଛୁ?
ତୁ କଥା ତମରି ସକାଶେ ହଉଛି, ମୁହଁ ବଢଉଛ ବୋଉ ତମେ।
କାହିଁ ଏତେ ଉତ୍ପାତ?
ବୁଝିଲ, ତମେ ମୁହଁ ବଢେଇକି ଛାଡି ଦଉଛ, ସେ ସବୁଠୁ ମାର୍କେଟ ଯାଉଛି, ସାଙ୍ଗ ସହିତ ଦେଖା ହେଇ ପିଇ ଦେଇ ଚାଲି ଯାଉଛି। ସବୁ ଦୋଷ ମୋର, ତୁ ସାନ ସବୁଠୁ ବେଶୀ ଖରାପ ହେବୁ।
ମୁଁ ଯିବି।
ଦେଖିଲ, ବେଶୀ ଖରାପ ଏଇ।
ଛାଡ଼ ମତେ, ମୁଁ ଯିବି।
କଣ ଆଉଁସିବି ଆଉ ତାକୁ? ଆଉଁସିଲେ କୋଉ ଜଣା ପଡିବ ଏଇଖା?
ମୁଁ ଯିବି, ଛାଡ଼।
ଶୋଇପଡ଼ିଲୁ, ଶୁଅ।
ନାଇଁ, ମୁଁ ଯିବି।
ଶୁଅ। କୋଉଠି ଯିବୁ? କୋଉ ମାଇପ କତିକି ଯିବୁ? କୋଉ ମାଇପ କତିକି ଯିବୁ ବା? କୋଉ ମାଇପ କତିକି ଯିବୁ?
ମୋ ମାଇକିନା ପାଖକୁ ଯିବି।
ଏଇ ରହିଥାଅ, ମୁଁ ତା କତିକି ଫୋନ କରିବି କି ଏଇଖା?
ମାଇକିନା।
ନିଶା ପୁରା ଛାଡିଯିବ ସାଙ୍ଗେ ସାଙ୍ଗେ।
ମୋ ମାଇକିନା ପାଖକୁ ଯିବି, ଉଠ।
ସେଇ ମାଇକିନା କତିକି ଫୋନ କରିକି ଦେଖିବୁ, ନିଶା ସାଙ୍ଗେ ସାଙ୍ଗେ ତୋର ଛାଡ଼ିଯିବ।
ମାଇକିନା ବୁଦ୍ଧିଆ, ମାଇକିନା ବୁଦ୍ଧିଆ।
ଏଇ ଧର ତ ପାଣି ଢାଳିଆ, ଚାଲ।
ମାଇକିନା ବୁଦ୍ଧିଆ।
ଯେମିତି କଣିଆରେ ହେଇଥିଲା ତ ସେମିତି ହେଲେ ତା ଠିକ ହବ। ରଙ୍ଗ ଦେଖଉଛି ଯାଉଛି, ମୁଁ ନିମନ୍ତ୍ରଣ କରିବା ପାଇଁ ଆଡଭାନ୍ସ ଆମେ ଦେଇ ଦେଇ ହଉଛି।
କଣ ହଉଛି ଗୋଟେ ଏମିତି ଛୁଆ ହଉଛି ଇଏ।
ଦେଖୁଛ? ବାପା, ଟିକେ ଅବସ୍ଥା ହଉଛି।
କାଲି ସକାଳେ ତୁ କଣ କରିବୁ?
ପିଇ ଦଉଛି, ଯୁଆଡେ ଯାଉଛି ସିଆଡେ ପିଇ ଦଉଛି ଆଉ।
ସାଙ୍ଗ ପିଲା ସାଙ୍ଗ ବେଗ
ନାଇଁ, ତାର ସେସବୁ ଅଭ୍ୟାସ ନାହିଁ। କେବଳ ସାଙ୍ଗସାଥି ଟିକେ ଦେଖାହେଲେ, ଭାଇ ଆଉ ଟିକେ ପିଇବା ବା, ବସିଯିବ ସାଙ୍ଗେ ସାଙ୍ଗେ।
ନାଇଁ ବା ଖୁସି।
ଖୁସି କରିବ।
ଏମିତି
ଖୁସି କରିବ, ଖୁସି କରେଇବ। ଆରେ, ଯଦି ସିଏ ପିଇଲେ ତାଙ୍କୁ ତ ପଇସା ଦେଇ ତୁ ପଳେଇ ଯାଇଥାନ୍ତୁ, ତୁ କାହିଁ ଏଠି ବହୁଥିଲୁ?
ଛି, ଛି, ଛି।
ନା, ତୁ ତାଙ୍କ ସାଙ୍ଗରେ ବସିଲେ ଖୁସି ଲାଗିବ, ନହେଲେ ଖୁସି ଲାଗିବନି।
ସକାଳୁ କୋଉ ଚିନ୍ତା ମଣିଷର ଥିଲା।
10,000 ଟଙ୍କା ସବୁ ଖର୍ଚ୍ଚ କରିଦେଇ ପଳେଇ ଆଇଛି।
କାମ ଧନ୍ଦା ଘରେ ଅଛି, ସେ କେତେ କେତେ ପଇସା ଖର୍ଚ୍ଚ କରୁଛୁ? ଏଇ, କେତେ ପଇସା ଖର୍ଚ୍ଚ କରୁଛୁ କହିଲୁ? କେତେ ପଇସା ଉଡେଇକି ଆଇଲୁ?
କଣ ତୁ କହିବୁ?
ସେ ବାଜା ବାଲାକୁ ଫେର ଆଡଭାନ୍ସ କୋଉଠି ଦିଆହବ?
ଚପଲ ଖୋଲେ।
ସେ ବାଜା ବାଲାକୁ ଆଡଭାନ୍ସ କୋଉଠି ଦିଆହବ?
ଚପଲ ଖୋଲେ।
ଚପଲ ଖୋଲେ? ଚପଲ ତୋର ବାହାରେ ଅଛି, ଚପଲ ଖୋଲେ କଣ ତୋ?
ସାର୍ଟ ଫାର୍ଟ ଦେଖୁନୁ କଣ ପିନ୍ଧିବା, ତା କୋଉଠି କଣ ପଡି ଉଠିକିରି ଆଇଛି। ଏ ଚାଲ, ତା ବାଥରୁମ ଧ, ବାଥରୁମ ଧ ଧ ତାକୁ।
ଚପଲ ଖୋଲେ।
ଏଇ ଜେଜେ ବା ଏଇ, ଜେଜେ ଉପରେ ଗୋଇଠା ମାରୁଛୁ ବା, ଜେଜେ ଉପରେ ଗୋଇଠା।
ପଡିବୁ, ଜେଜେଙ୍କ ଉପରେ ପଡିବୁ।
ଏଇଟା କଣ? ଇଏ ହେଲାଣି କି? ଜାଣିପାରୁନୁ କିଛି, ଜାଣିପାରୁନୁ କିଛି।
ଚପଲ ଖୋଲେ।
ଜାଣିପାରୁନୁ କିଛି।
ଚପଲ ଖୋଲିକି ଆଇଛୁ ବା ଘର ଭିତରକୁ, ଆଉ କଣ ଖୋଲିବୁ?
ଦେଖ।
ଘର ଭିତର।
ଯାଇଥିଲା ପିଇକିରି କଣ ହଉଛି ଦେଖ।
ଚପଲ ଖୋଲେ।
ଦେଖୁଛ ଟି?
ଚପଲ ଖୋଲେ।
ଚାଲ।
ଏ ଉଠ।
ଚାଲ।
ଛାଡ଼ ମତେ।
ନାଇଁ, ନାଇଁ, ମନ ହେଇ ରାତି ପାଇଲେ ତୋର ବାହାଘର ହବ ହବ କାଲି ସକାଳୁ, ତୁ କଣ ଏମିତି ହଉଛୁ?
ମୁଁ ଯିବିନି। ବାହା ହେବିନି।
ମୁଁ ବାହା ହବ ନା କଣ? ମୁଁ ବାହା ହେବି ନା କଣ?
ବାହା ହେବିନି।
ଦ, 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 ଲୋକ ଜାଣି।
ବାହାଘର ତୋର ଯିଏ ଦେଖିବ, ଏଇ ଯେ କଲୋନୀରେ ଯିଏ ଦେଖିବେ, ସେ କଣ ଭାବିବେ କହିଲୁ?
ହେ, ତୁ ତା ଭିତରେ ପୁରେଇଲୁ। ହେ ମାଇଚିଆ, ଭିତରେ ପୁରା।
ନାଇଁ, ମୁଁ ଯିବି। ଉଠ, ମତେ ଛାଡ଼ ମତେ।
ଦେଖୁଛୁ କଣ ହଉଛି?
ନାଇଁ।
ଚାଲ।
ଛାଡ଼ ମତେ।
ଚାଲ ଚାଲ ଚାଲ, ତାକୁ ସେ ଗୋଟେ କୁଣ୍ଡରେ ପୁଡେଇକି ତାକୁ ପୁରା ଗାଧେଇ ଦେଲେ ହବ।
ଯିବିନି।
ଦେଖ ଦେଖ।
ତ କୁଣ୍ଡରେ ବୋଉ ତା ମୁଣ୍ଡଟା ମାଡି ଦେଲେ ହବ।
ମଲା ଜୀବନ ଖାଇ ମଲେ, ଯୁଆଡୁ ଗଲେ ସିଆଡୁ ମଲେ। ଥରେ ହେଇଥିଲା ନାମ ନେଇନଥିଲା, ପୁଣି ବସା ବସା ତାକୁ, ବସା ତାକୁ।
ପଡିଯିବ, ପଡିଯିବ, ପଡିଯିବ।
କାହିଁକି ମତେ ଏମିତି ଅବସ୍ଥା କରୁଛ?
ମୁଣ୍ଡଟା ଆଇଯିବ।
ରଗ କଥା ଚିହ୍ନିଛୁ ମତେ? ରଗ କଥା ଚିହ୍ନିଛୁ? ମତେ ପେଲୁଛୁ ତୁ? ମତେ ପେଲୁଛୁ?
ଭଲ ଲାଗୁଛି, ଭଲ ଲାଗୁଛି, ଏବେ ଟିକେ ମୁଣ୍ଡ ଟିକେ ଭଲ ଲାଗୁଛି। ଆଁ?
ମତେ ପେଲୁଛୁ?
ମୁଣ୍ଡ ଟିକେ ଭଲ ଲାଗୁଛି।
ମଣିଷ ମରିଗଲାଣି ଆସି।
ସାମ୍ପ ଟିକେ ଲଗେଇ।
କଣ ସାମ୍ପୁ ନା ଆଉ କିଛି?
ମଣିଷ ମରିଗଲାଣି ଏ ଛୁଆ ଇଏରେ।
ତମେ ଧୀରେ ଧୀରେ କରୁନ, ତା ନାକ ଫାକରେ ପାଣି ପଶିବ। ତମେ ଧୀରେ ଧୀରେ କରିବ ନା, ତମେ ଏଇଭଳିଆ କାଇଁ ହଉଛ?
ମତେ ବେଲିକି ଫୋପାଡୁଛୁ ତୁ? ଏତେ ସାହସ ତମର ଏତେ ବଡ ହେଇଗଲାଣି ତମର?
ଶୁଣ, ଏଇଟା ସିନା କରିଦେଲେ ଯେମିତି କାଲି ସକାଳେ ଥଣ୍ଡା ଜ୍ୱର ହବ। ପଡିବ ପୁରା ବେଡ୍ ରେ ସେ।
ଗାଁରେ ପଡିଗଲା, ସାହସ ପଡିଗଲା। ଏଠି ଆସିକି ଉତ୍ପାତ ହଉଛି।
ପୁରା ବେଡ୍ ରେ ପଡିବ।
ସାମ୍ପ ଟିକେ ଲଗେଇ।
ସାମ୍ପ ଓ କହୁଛୁ, ସାମ୍ପ ଲଗେଇବୁ ହେଲା।
ହଉଛୁ ଯେତେ କହିଲେ ବି ଯାହା କହିଲେ କଣ ହବ? ବୋଉ, ଧୀରେ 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 ବୋଉ, ବୋଉ, ନାଇଁ।
ମୋ ରଗ ଚିଡୁଛି। ହେ, ବାହାଘର ଫାହାଘର ଭାଙ୍ଗି ଦିଅ, ଦରକାର ନାହିଁ ଏଟା। ମଣିଷ କହୁଥିଲା ଇଜ୍ଜତ ମତ ସାରୁଛନ୍ତି ବେମୁରିଆ ବେନାଦିଆ ବଂଶ।
କଣ କରୁଛୁ?
ବୋଉ, ପାଦ।
ପାଦ ଏଇଟା ମୋର, ଏଇଟା ମୋ ପାଦ।
ପୁଣି ହଉଛି ମୋ ସାଙ୍ଗେ ସେମିତି। ମଣିଷ ମରିଗଲା ଆ ପାଇଁ ଇଏ ହେଇକିରି।
ଏମିତି
କାଣ୍ଡ ଜ୍ଞାନ ତୋର କିଛି ରହୁନି ତୋର। ତୁ ଦିନ ଦିନ ଏତେ ଉତ୍ପାତ ହଉଛୁ ତୁ। ମୁଁ କୋଉ ଟେନସନ କୋଉ ଭଳିଆ ଅଛି, ମୁଁ ମଣିଷ, ମୁଁ ଏକୁଟିଆ ଲୋକ, ଚିନ୍ତା କରି କରି ମଲେଣି। ରାତି ପାଇଲେ ତୋ ନିର୍ବନ୍ଧ, ତେଣୁ କଥା ଦେଇ ଏଣେ କଥା ଦେଇ ଏଣେ ଠିକ କର ତେଣେ ତ ମୁଁ ତ ଦେଲି ଦଶ ହଜାର ଯା ଦେଇ ଆସିବୁ, ମୁଁ ତାକୁ ଆଡଭାନ୍ସ ଦେଇକିରି ଆସିବୁ।
ଲୋକଙ୍କୁ କହ, ଆକୁ କହ, ତାକୁ କହ।
ତୁ ସକାଳ ସକାଳ ଭୋରରେ ତୁ ଏସେ ପିଇକି ନାଟକ କରୁଛୁ, ତୁ ରଙ୍ଗିଲା ହଉଛୁ।
ଏମିତି ମାନେ ଅନେକ ଯିବା ତ ଯିଏ ଦେଖିବ ତତେ ତ ଆଉ ତୋତେ ବାହା ହବ ସିଏ, ସେ ସେଇଠୁ ପଳେଇବ। କିଏ ବାହା ହବ ତତେ? ଏପଟେ ସବୁ ଲୋକଙ୍କୁ କାର୍ଡ ଦିଆ ସାରିଲେ, ସବୁ ସରିଲାଣି, କାଲି ସକାଳୁ ତୋର ନିର୍ବନ୍ଧ ହବ।
ନିର୍ବନ୍ଧ ପୂର୍ବରୁ କାର୍ଡ ଦିଆ ସଇଲା କଥା କହୁଛନ୍ତି।
ଏ କଥା ତୋର ମନେ ରହୁଛି ଟି? ଏ କଥା ମନେ ରହିଲା ଟି?
ଉଠା ଉଠା ଉଠା, ଆଣି ତ ଇଏ କର, ଇଏ କର। ମଣିଷ ମୁଣ୍ଡ ସକାଳୁ ମୁଁ କଣ ଭାବିଥିଲି କଣ ନାହିଁ, ମୁଁ
ଆମ୍ବୁଲ ପାଣି ଟିକେ ଆଣିଦେବି, ଆମ୍ବୁଲ ପାଣି।
ନାଇଁ, ଛାଡିଗଲା, ନିଶା ଛାଡିଗଲା।
ନିଶା ତତେ ଛାଡିଛି, ତୁ ଏଇନା ବାହାରକୁ ଯିବୁ ନାଟକ କରିବୁ।
ଉଠ, ନିଶା ଛାଡିଗଲା, ଉଠ ଉଠ।
ଆଣି ଟାଉଲ ଆଣୁ, ଟାଉଲ ଆଣୁ, ଟାଉଲ ଆଣୁ, ତା ପ୍ୟାଣ୍ଟ ସାର୍ଟ ଖୋଲ।
ଧର, ମୁଁ ଯିବି। ଗାଧେଇବେ ମତେ।
ଲଜ୍ଜା ସରମ ନାହିଁ।
କାହିଁ ଗାଧେଇଲ ମମି, ମମି?
ଲଜ୍ଜା ସରମ ନାହିଁ। ଏମିତି ହେଲେ ମମି ମମି ଡାକୁଛି। ଆଇଲୁ ଗାମୁଛା।
ହଁ।
ବୋଉ, ବେଶୀ ଦୁଅନି, ବେଶୀ ଦୁଅନି, ତା ଜର ହେଇଯିବ ବୋଉ, ଜର ହେଇଯିବ ଦେଖ।
ମଣିଷ ମରୁଛନ୍ତି କି ଛୁଆ ଜନ୍ମ ହେଲା କିଏ ଜାଣି, ଏଇଟା ମୁଁ ଫାଟିକିରି ଗଡ଼ି ପଡୁଥିଲି ମତେ।
ଜର ଫର ଯଦି ହେଇଯିବ ଅନେଇଲ, ଫେର ବେଡରେ ପଡିଯିବ, ଆଉ ବାହାଘର ବି ହେଇପାରିବନି।
ନା ବାହା, ତୁ ବାହା ହେଇ ପଡ଼ିବୁ। ବାହା ବାହା କଥା କହୁଛୁ, ମୋ ଭାଗ୍ୟରେ ବାହା ନାହିଁ।
କାହିଁ ଏମିତି ହଉଛି ରେ ଭାଇ?
ଚୁପ୍ ନେଇ ତା ଶୁଆଇ।
ମୁଁ କଣ ଶିଖିବି ତୋ ଠାରୁ ଏଇ? ମୁଁ କଣ ଶିଖିବି କହିଲୁ?
କାଇଁ ଶିଖି ଶିଖୁ ଅଛି ଗଭର୍ଣ୍ଣର ଶିଖୁଛୁ।
ଆଉ ସିଏ ଏମିତି ହଉଛି, ମତେ ଫେର କେମିତି ଲାଗିବ? ମୁଁ କାହିଁ ସାହସ ନ କରିବି କାଲି ସକାଳୁ ପିଇବା ପାଇଁ?
ମଣିଷ ଜୀବନ ଛାଡ଼ି ଯାଉଛି ଏରାକୁ ଏରାର।
ମତେ କହୁଛୁ ଇଏ କରନା, ଏସା କରନା, ତେସା କରନା, ଦେଖିଲା ବେଳକୁ ତୁ ସେଇ କାମ କରିକି ଆଉଛୁ। ମୋର ତୋଠୁ ଆହୁରି ସାଙ୍ଗସାଥି ପ୍ରବଳ ଅଛନ୍ତି।
ମଦ ପିଉଛି, ମଦ। ମୁଁ ତ ପିଇକିରି ଆସୁନୁ କୋଉଠି ଯାଇକିରି ଦେ ଗୋଡ଼ା ତା ସାର୍ଟ ଫାଟ ଗଲା, ଗୋଡ଼ା ତା ସାର୍ଟ ଫାଟ ଗଲା। ଯାହା ହଉ, ଜେଜ ଠିଆ ହେଇ ଦେଖୁଛନ୍ତି, ବଢିଆ କହୁଥିବେ ଯାଇ ବା। ଧନ୍ୟ ମୋ ଜୀବନ ହେଇଗଲା ରେ।
ନମସ୍କାର।
ତମ ଜନ୍ମ କରି ମୋ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା, ମୁଁ ଧନ୍ୟ ହେଇଗଲି।
ଆଉ ସେ ବୋଉଟା କ'ଣ ପଳେଇବ? ଭଲ ପିଲାଟା, ସବୁ କଥାବାର୍ତ୍ତା ହେଇଛି, ସବୁ ସରିଛି, ସାନ ବାହା ହବ।
ହଁ, ଯିଏ ଯେ ବାହା ହଉଛ।
ଏମିତି ହେଲା, ଏ ମଦ ଫଦ ଖାଇକିରି ଟିକେ ଝାମେଲା କରୁଥିଲି। ମୁଁ କ'ଣ ମଣିଷ କରିଥିଲି ଏଇଆ କରିବାକୁ ଏଠି ଭୁବନେଶ୍ୱର ଆସିକି?
କଣ କରିବି ବାପା କହୁନ? ସେ କଣ ସେ ଏବେ ଏବେ କଣ ଆଉ
ଝିଅଟା କେମିତି ବାହା ହବ, କ'ଣ କରିବ?
ଇଜ୍ଜତ ମତ ନେଇଯାଉଛି, ମୁଁ କଣ କରିବି କହିଲେ ବାପା? ତାକୁ ଦେଇଥିଲି ପଇସା, ଯାହା ତାକୁ ଆଡ଼ଭାନ୍ସ କରି ଆସିବୁ। ସେ କହୁଛି ମୁଁ କାହାକୁ ଖୁସି କରିକି ଆସି କ'ଣ ହଉଛି କିଏ ଜାଣିଲା? ତମେ ତ ସକାଳୁ ଭୋରୁ ଉଠିଲା, କହିଲା ମୁଁ ଯିବି, ପଇସା ଦିଅ। ପଇସା ନେଇକି ଗଲା, ଏ ନାଟକ କରିବ କିଏ ଜାଣିଥିଲା ମୋତେ କହିଲ? ମୁଁ କ'ଣ କରିବି?
ସେ ଝିଅଟା ଏକା କ'ଣ କରିବ?
ସେ ଝିଅ କାଟି ତାକୁ ମନା କରିଦେ ବାହା ହବ କୁଆଡ଼େ? କିଏ ଆକୁ ବାହା ହବ ମତେ ନା? ମଦୁଆଟା ଡଙ୍କର ମଦୁଆ ହେଇଲାଣି ପୁରା। ଏଇଟା ମଦୁଆ, ମଦୁଆ ବଂଶ ଏମାନେ ନା ଦିଅ ମଦୁଆ ବଂଶ, ଘୋଡ଼ା ମୁହାଁ ବଂଶ। ମୁଣ୍ଡ ଖରାପ ହେଲେ ମୋ ଦିହ ମୁଣ୍ଡ ଥରୁଛି। ଗୋଟେ ଗୋଟେ ସିଧା ଓଦା ହେଇକି ଆଇଛି। ମଣିଷ ମରିବେ ଏମିତି। ସେଇଟା ଏମିତି କଣିଆରେ ଅଭିନୟ କଲା କଲା ଯେ ଲାଷ୍ଟକୁ କହିଲା ମୁଁ ଅମକ ନାହିଁ, ଢମକ ନାହିଁ, ନିକି ନାହିଁ। ଆଜି ହେଲା ସତ ସତା ପିଇକିରି ଆଇଛି। ମୁହଁ ବଢ଼ି ଯାଉଛି ରହିକିରି ଏଠି, ଆଉ କ'ଣ?
ନା, ସେ ଭଲ ପିଲାଟା, ତାକୁ ଛାଡ଼ିବାନି। ଏ ସାନଟାକୁ ବାହାର କରିଦେବା ଆଉ ସେ
କଣ କଣ କହିଲେ ଜେଜ?
ସାନଟାକୁ ବାହାର କରିଦେବା ଆଉ।
ମୁଁ କାହାକୁ ବାହା ହେବି?
ଆମେ ତାଙ୍କ ରାଜି ହେଲେ ସିନା।
ମୁଁ କାହାକୁ ବାହା ହେବି?
ଏ ମଦ ଖାଇଲା, ସେ ଝିଅଟା କ'ଣ କରିବ?
ମୁଁ ଭାଉଜ ଭଳିଆ ତାକୁ ଦେଖୁଛି, ମୁଁ ସେ ଝିଅକୁ ବାହା ହେବି? ସେଠୁ ମୁଁ ଯାହାକୁ ଭଲ ପାଉଛି।
ଭାଉଜ ତ ହେଇନି ଏଇଖିଣା।
ମୋ ମାଇକିନା କୁଆଡ଼େ ଯିବ?
ସିଏ ଯାଉ ତା ଘଟିକି।
ଆଉ କି କଥା, ମୁଁ ଗୋଟେ ଭାଉଜଟାକୁ ମୁଁ ବାହା ହେବି?
ଆଉ
ଏ ଅସମ୍ଭବ କଥା।
ହବ କ'ଣ ଏଇଖିଣା?
ନା ହବ ସେ ଭାଇ।
ହବ କ'ଣ? ସେଇ ବେଦୀ ସେଇ ସବୁ ରହିବ। ମୁଁ ବାହା ହେବି ସେ ଭାଉଜକୁ ନୁହଁ, ମୋ ସ୍ତ୍ରୀ।
ସିଏ କ'ଣ କରିବ?
ସେ ଫେର ଆର ବର୍ଷକୁ ବାହା ହେବ।
କୁଆଡ଼େ ଗଲା ବା ସେ? କୁଆଡ଼େ ଗଲା? ତାକୁ ଆଣିକି ଆସୁନୁ।
ସେ ବାଥରୁମ ଭିତରେ ପଇଛି କ'ଣ?
ଆଣୁ, ସେ ପୁଣି ପଡ଼ିବ, ବାନ୍ତି କରିବ, ମତେ ଏଇ ଲୋକ ଓଷା କରିବ।
ନା, ଛାଡ଼ିଲେନି। ମୁଁ ତା ତମେ ଆଡ଼େ କହୁଥିଲ, ମୁଁ ସିଆଡ଼େ ତାକୁ ନେଇକି ଖଟା ପାଣି ଟିକେ ଦେଲି।
ବାହାରକୁ ଗଲା ସିଏ ପଚାରୁଛି କଣ ହେଇଛି, ସିଏ ପଚାରୁଛି କଣ ହେଇଛି, ସିଏ ପଚାରୁଛି ମାନସର କଣ ହେଇଛି। ଏରା ସବୁ
ନାଇଁ, ମୁଁ ତାକୁ ଟିକେ ଖଟା ପାଣି ଦେଲି, ଏବେ ଟିକେ ସ୍ଥିତି ଟିକେ ଅଛି।
ମଣିଷ ମରିଯିବ ତମ ଇଏ କରିକିରି।
ଏଇ ଆଇଲୁ ମାନସାଇ, ଆ ବା, ଆଉ ନିଶା ଏତେ ନଥବା, ଖଟା ପାଣି ଟିକେ ପିଇ ଦେଇଛେ।
ମୁଁ ଲୁଗାଟା ଚେଞ୍ଜ କରେ, ଉଠି।
ଆସେ ଆସେ, ଏଇ ଆ ବା, ଭିତରୁ ଦେଇ ଦେଇ ଶୋଇପଡ଼ିଲା ନା। ଆଇଲେ ଆଇଲେ। ବୋପା। ହୁଁ, ଏବେ ପାଲେଇବ ଆଉ ବାସ୍ ବାସ୍।
ନା, ତୁ ଆଉ ଇଏ କନା ହେଲା, ମତେ ବହୁତ ମତେ କଷ୍ଟ ହେଲା, ମତେ ଆଉ କିଛି ଇଏ କରନା। ସେତେ କଥା କଷ୍ଟ କରିବି।
ବୋଉ, ମୁଁ ଏମିତି କହିକି ତମକୁ ଆସି ଏମିତି ହେବି, ତମେ କ'ଣ କରିଥାନ୍ତ କହିଲ? ମତେ ଏଥିରୁ ଘରୁ ବାହାର କରିଥାନ୍ତ।
ତୁ ଗଲେ ସିଏ ଯାଉ, ସିଏ କରୁ, ତୁ କର, ମୋର କିଛି କହିବା ନାହିଁ। ବାହାଘର ମାଗି ଦିଅ। ମୋ ଇଜ୍ଜତ ମତ
ନାଇଁ, ମୁଁ କରି ମୁଁ କହୁନି ସେମିତି, ମୁଁ ସେମିତି ହେଇଯିବି।
ରଗଚିଟା ଉଠୁ, ମୁଁ ଲୁଗା ପତ୍ର, ମୁଁ ଲୁଗା ଓଦା ହେଇଛି ହେଲା। ମୁଁ ମୋ ଦେହ ମୁଣ୍ଡ ତରିଲାଣି, ଥଣ୍ଡା ଦିନ। ମୁଁ ମନା କରିଥିଲି ଡାକ୍ତର ଓଦା ହବୁନି, ଓଦା
ନାଇଁ, ତୁ ଏମିତି କାହିଁ ହଉଛୁ କାହିଁ ମାନେ ସେ ତୁ ଏମିତି କାହିଁ ହଉଛୁ?
ସତରେ କାନ୍ଦିବେ ବୋଉ। ହେଇ ବା, ଏଇ ବୋଉ ଅନେଇଲ କଣ ବା? ମୁଁ କୋଉଠି ମଦ ପିଇ ଦେଖିଲ?
ମୋ ଦେହ ମୁଣ୍ଡ ଥରିଲାଣି।
ଦେଖିଲ?
ରହ, ମୋ ଜ୍ୱର ପୁରେଇଲାଣି।
ନାଇଁ ବା।
ଉଠ, ମୁଁ ଚେଞ୍ଜ କରେ।
ଏଟା ଜେଜେ ଆସିଛନ୍ତି, ଜେଜେଙ୍କୁ ଟିକେ ପ୍ରାଙ୍କ କରୁଥିଲୁ।
କୋଉ ଜେଜେ ପ୍ରାଙ୍କ?
ଆମ ଜେଜ।
କଣ ପ୍ରାଙ୍କ କରୁଥିଲୁ ତୁ?
ଆଉ ତମେ
ପାଟି ଗନ୍ଧ ହଉଛି।
ନା, ତୁ ମାନସ ତୁ ପିଇନୁ?
ନାଇଁ।
ତ ପାଟିକୁ ଗ୍ୟାସ୍ କାହିଁ ହଉଛି?
ପାଟି ପୁରା ଇଲାଇଚି ମାରିଛି, ଯେମିତି ମଦ ପିଇଲା ପରେ ଇଲାଇଚି ସବୁ ମାରନ୍ତି ସମସ୍ତେ, ଗୋଟେ ଇଲାଇଚି ମାରି ଦେଇଛି।
ଏମିତି ହବାର କାରଣ କଣ? କାହିଁ ଏତେ ଟେନସନ କାହିଁ ଦଉଛୁ?
ଏବେ ହବାର କାରଣ ନୁହେଁ, ଏବେ ହବାର କାରଣ ବହୁତ ସାରା କାରଣ ଅଛି।
ରାତି ପାଇଲେ ନିର୍ବନ୍ଧ ଦୁନିଆ ମୁଣ୍ଡ ଦୁନିଆ ଟେନସନ।
ହଁ, tension।
ମଦୁଆ
ଭାବିଲି ଚିନ୍ତା କଲୁ ଜେଜେ ସେଠି କଣ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ ଛୋଟ ପ୍ରାଙ୍କ ଥିଲା ଜେଜ ଆଉ ମମିଙ୍କ ପାଇଁ।
ଗାଁରୁ ଆଇଛନ୍ତି।
ଜେଜ ସେ ପୁରା
ଏତେ ଦିନ ହେଲା ଭିଡିଓ ପଡିନି।
ଜେଜ ଖରାପ ଭାବିଲେ, ଜେଜ ଭାଇ।
ନାଇଁ ନାଇଁ, ଏତେ ଦିନ ହେଲା ଜେଜେ ବାହାରିଲେଣି, ପଳେଇବି।
ଆଉ ଜେଜେ କହୁଛନ୍ତି ମୁଁ ଭାବି ଆରେ ସିଏ ସିଏ ଭାବିଲେ ତୁ ମିଛରେ କରୁଛୁ ନା ଆଉ।
ଆଉ ଜେଜେ ହସୁଥିଲେ କେମିତି? ଭିଡିଓ କଲାବେଳେ ସିଏ ହସୁଥିଲେ ବା।
ଆରେ ତୁ ଯେମିତି ହଉଛୁ, ସିଏ ବା ଘରକୁ ଏଇଖା ବାହାରିଲେ କହୁଛୁ ମୁଁ ଆଉ ଘରେ ମୁହଁ ଦେଖେଇବି କଣ?
ଆଁ?
ନାତି।
କଣ ବା ଜେଜ?
ଆଉ ସେ ଡରିଗଲେଣି।
ମୁଁ ମଦ ପିଇନି ବା।
ପିଇବୁ ନାହିଁ କିଛି।
ଆଉ ଶୁଙ୍ଗିଲ ପାଟି ଶୁଙ୍ଗିଲ। ହଁ, ଆଉ କଣ ନା, ଏଇଟା ଇଲାଇଚି, ଏଇଟା ଇଲାଇଚି।
ଇଲାଇଚି ନା ଆଉ କଣ?
ଆଉ ସତରେ ଭଗବାନଙ୍କର ନା ଇଲାଇଚି।
ତୁ ଗୋଟେ ବ୍ୟାଗ ମାରିକି ଆ।
ଆହୁରି କଣ ନା, ସବୁବେଳେ ଏମିତି ଏଇ ଯୋଉ ଭିଡିଓରେ ମତେ ସବୁ ସାଙ୍ଗମାନେ କହିଲେ, ଭାଇ ତମେ ମଦ ପିଇକି ନ ପିଇଲେ ଆକ୍ଟିଂ କେମିତି କରୁଛ? ଆଜ୍ଞା, ଆକ୍ଟିଂଟା ଗୋଟେ ନିଜ ମନ ଭିତରୁ ଆସେ ଯେତେବେଳେ।
ସିଏ ମତେ କଣ କହିଲେ?
କଳାକାର ପୁଅ, କଳାକାର ପୁଅ ମାନେ ସେ କଳାକାର ହିଁ ହବ।
କହିଲେ ମତେ କଣ କହିଲେ? କହିଲେ ମୁଁ କଣ ପାଳି ପୋଷି ମଣିଷ କରିଥିଲି, ଶଶୀ ଲାଷ୍ଟ ଏଇଆ ଦେଖିବା ପାଇଁ ଦଉଛି।
ନାଇଁ, ନାଇଁ, ନାଇଁ,
ଭାବିଲେ କେତେ କଷ୍ଟ ଲାଗିବ ଏ କଥାଟା।
ପାଳି ପୋଷି ପ୍ରତ୍ୟେକ ସମସ୍ତ ମାମୁଁ ଘରେ ତ ପ୍ରାୟ ପିଲାମାନେ ବଢ଼ନ୍ତି ପାଳି ପୋଷିକି। ଆମେ ବି ସେମିତି କିଛି ହେଇନୁ। ଏଇଟା ଥିଲା ଗୋଟେ ଛୋଟ ସୋସିଆଲ ମେସେଜ ଥିଲା, ଯୋଉଟା କି ମୁଁ ଏମିତି କରିକିରି ଆପଣମାନଙ୍କୁ ଦେଖେଇବାର ଥିଲା ମତେ। ତ ଏ ମେସେଜଟା ଥିଲା। ବୋଉ, ଆସୁନ ଟିକେ।
କଣ ଯିବି ଆଉ?
ଆଉ ଏତେ ମନ ଦୁଃଖ କାହିଁ କରୁଛ? ନାଇଟ୍ ଧରିଛନ୍ତି।
ନାଇଁ, ତ ଜେଜେକୁ ବୁଝା ମୁଁ ସେ ମାନେ ହେଲେ ସେ ଭାବି ସତରେ
ନାଇଁ, ଦୀର୍ଘ 4 ଦିନ ହେଲାଣି ଆମର କଣ୍ଟିନ୍ୟୁଅସଲି ଭିଡ଼ିଓ ପଡ଼ିପାରୁନି, କାହିଁକି ନା ଆପଣ ଜାଣିଛନ୍ତି ଘର ଫର ସବୁ ଦେଖନ୍ତୁ ପୁରା ଚିକ୍ ଚିକ୍ ହେଇଯାଇଛି। ଆଉ କ'ଣ ପାଇଁ ତ ରାତି ପାଇଲେ ସେଇ ଯେଉଁ ଜିନିଷଟା ବୋଉ କହିଲେ, ସେ ଜିନିଷଟା ହେବାକୁ ଯାଉଛି।
ନିର୍ବନ୍ଧ।
ତ ଏଇ ଯେଉଁ ଗୋଟେ ମେସେଜ ଗୋଟେ ଏଥିପାଇଁ ଥିଲା ଯେ ଆମେ ପ୍ରାୟତଃ ନିର୍ବନ୍ଧ ହଉ, ବାହାଘର ହଉ, ଏଇ ଯେଉଁ ଆଲକୋହଲ ଜିନିଷଟା ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଅଛି। ସମସ୍ତେ ଖୁସି ହେଇସାରିଲା ପରେ ଏଇ ଜିନିଷଟାକୁ ପିଅନ୍ତି କି ସାଙ୍ଗମାନେ କୁହନ୍ତି, "ଏ ଭାଇରେ, ତୁ ଆଉ ତୋର ନିର୍ବନ୍ଧ ହେଲା, ତୁ ମୋତେ ଖୁସି କରିଦେ।" ସେ କହିବ, ମୋତେ ତୁ ଏଇଆ ଦେ, ସେଇଆ ଦେ। ଆଜ୍ଞା, ଏଇ ଜିନିଷଟା କରନ୍ତୁନି। ଏଇ ଜିନିଷଟା କରିବା ଦ୍ୱାରା ଫ୍ୟାମିଲି ଉପରେ ଇଫେକ୍ଟ ବି ପକାଉଛି, କାହିଁକିନା ଗୋଟେ ମା ବସିଥିବ ପୁଅକୁ ଅନେଇକିରି କି ନାଇଁ, ପୁଅର ଆଜି ନିର୍ବନ୍ଧ ସରିଲା କି ବାହାଘର ସରିଲା, ପୁଅ ମୋର ଆଜି ଆସି ମାନେ ଆସିଲେ ତା ସହିତ ଟିକେ କଥା ହବ କି ଭଲ ମନ୍ଦ ହବ କି
ତୁ ଏତେ କଥା ନାହିଁ, ମୋ ଜେଜେକୁ ଆଗ ଭୁଲ ମାଗେ, ସତରେ କି ମିଛ। ସିଏ ନହେଲେ ଗାଁରେ ଗପିବେ ଶଶୀ ପୁଅ
କିଏ? ନାଇଁ ବା, ମୁଁ ନାଇଁ ବା, ଯେ ବିଶ୍ୱାସ କର, ତମର ଆଣ ଖାଇ କହୁଛି, ସେସବୁ ନାହିଁ। ତମେ କହ ଏଇଆ ଭାବିଲ ମତେ? ଏଟା ବା ଆକ୍ଟିଂ ହଉଛି। ଏଟା ଭିଡିଓ ଦେଖିଲେ ସେ କ୍ୟାମେରା
ଭଲେ ସେ ବୁଝା, ସେ ଜାଣି ପାରୁନାହାନ୍ତି।
ଦେଖିଲ, ଏଟା କ୍ୟାମେରା ଭିଡିଓ ହଉଛି ନା ନାଇଁ? ହଁ କି ନା?
ମଦୁଆ ଭିଡ଼ିଓ ହଉଛି ଆଉ ଭିଡ଼ିଓ ହଉଛି।
ହଁ, ମଦୁଆ ଭିଡିଓ ହଉଛି ଟି, ହଉଛି ଟି। ଆଉ ମୁଁ ମଦ କୋଉଠି ପିଇଛି? ମଦୁଆ ଭିଡିଓ ପୁରା।
ତୁ ଯେମିତି ଆକ୍ଟିଂ କରୁଛୁ, ସେ ଭାବିଲେ ତୁ ସତରେ ମାରି ଦେଇକି ଯାଇଛୁ।
ତ ଦର୍ଶକ ବନ୍ଧୁ,
ଜେଜେଙ୍କୁ ଆଗ ଜେଜେଙ୍କ ମଜା କରିଦେଲି, ମୋର ଭୁଲ ହେଇଛି, ଏ କଥା
ଜେଜେଙ୍କୁ ଭୁଲ ମାଗେ।
ନାଇଁ, ସତରେ ବା ଗୋଇଠା ମାରିଛି।
ଜେଜେ ଗୋଇଠା ମାରିଛି। ଆଉ କଣ, ସେ ଚଢିଗଲୁ ମୋ ବାପା ଉପରେ।
ଆଉ କଣ ନା, କୋଉଠି ଚଢିଗଲି?
ଆଉ ତୁ ଭୁଲ ମାଗି ଦଉନୁ।
ହଉ ହେଲା।
ମୋର ଭୁଲ ହେଇଯାଇଛି ଜେଜ, ମତେ କ୍ଷମା କରିଦିଅ।
ମିଛରେ କହୁଥିଲୁ, କହୁନୁ ମିଛରେ, ସତ ନୁହଁ ମିଛରେ ସେ ବୁଝିବ।
ଏଇଟା ସତ ନୁହଁ, ଏଇଟା ମିଛରେ ଆକ୍ଟିଂ କରୁଥିଲି। ବୁଝିପାରିଲ ନା ନାଇଁ? ହଁ କି ନା କହୁନ?
ହଁ।
ବାପା, ସେ ଭିଡିଓ ପାଇଁ କରିଥାଉ, ତାକୁ କ୍ଷମା କରୁନ, ତା ମୁଣ୍ଡରେ ହାତ ରଖୁନ।
ଏଇଟା ଭିଡିଓ ପାଇଁ କରୁଥିଲି।
କିଏ ଜାଣିବ?
ମମି ଆମର
ତାକୁ କ୍ଷମା କରୁନ।
କଣ?
ହଁ, ସେ ମିଛରେ ଏମିତି କଥା ମୁଁ ଜାଣିନି ଆଉ ମଦ ପିଇନି।
ମାନେ ଆଜ୍ଞା, ବିଶ୍ୱାସ କର, ସତ ସତ ଯୋଉ ଶୀତ ଦିନ ଯୋଉ ପାଣିଟା ବୋଉ ପକେଇଲେ, ଭଗବାନ, ମୋର କଣ ହେଇଯାଉଥାଏ। ମୁଁ ଏତେ ଦାନ୍ତକୁ ଚିପିକିରି ବସିଲି ଲାଷ୍ଟ ଆକ୍ଟିଂ କରିବା ପାଇଁ। ମାନେ ଆପଣଙ୍କୁ ହସେଇବା ପାଇଁ ଆମେ କଣ କଣ କରିଦଉଛୁ ଆଜ୍ଞା।
ତ ଦର୍ଶକ ବନ୍ଧୁ, ମାନେ ଯୋଉ ବାପା ଆମକୁ ମଣିଷ କରିଛନ୍ତି, ସେଇ ବାପା ହିଁ ମୋ ପିଲାମାନଙ୍କୁ, ଯୋଉ ମୁଁ ସବୁବେଳେ କହେ ମୋ ବାପା ଘରେ ରୁହନ୍ତି, ମୋ ବାପା, ମୋ ଭାଇ ଭଉଣୀ ମଣିଷ କରିଛନ୍ତି ମୋ ତିନି ପିଲାଙ୍କୁ। ତ ଇଏ ଆମର ମୂଳଦୁଆ, ତ ତାଙ୍କଠୁ ଚେର ସବୁ ମାରି ଯାଇଛି। ସେଇ ବାପା ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କାରଣ ମାନସର ନିର୍ବନ୍ଧ ହବ। ଆଉ ତେଣୁକରି ସିଏ କ'ଣ ଜେଜ ସାଙ୍ଗରେ ପ୍ଲାନ୍ କରୁଥିଲା, ମୁଁ ସତରେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଯାହା ଯୋଉଠି ଭୁଲ ଠୁଲ ଆଜି ପାଇଁ ଆମକୁ ଟିକେ କ୍ଷମା କରନ୍ତୁ। ତ ବିଶେଷ କରି ମାନେ ତାର ଜେଜ ତ ହେବେ, ତ ଜେଜ ସାଙ୍ଗେ ଇଏ କରୁଥିଲା, ତେଣୁକରି ସେମିତି କିଛି ନାହିଁ।
ନାଇଁ, ଜେଜ ସବୁଦିନ ମାନେ ଗାଁରେ ତାଙ୍କର କି ମାନେ ଛୋଟ ମୋବାଇଲ ନା, ସେ ଯେତେବେଳେ ଦେଖନ୍ତି ଆମ ମଦରା ଗାଁରେ ଯେତେବେଳେ ସମସ୍ତେ ଦେଖନ୍ତି, ତାଙ୍କୁ କୁହନ୍ତି, ହେ ତମ ନାତି ଆଜି ଏଇଆ କଲା, ହେ ତମ ନାତି ଆଜି ସେଇଆ କଲା। ଜେଜ ବି ଦେଖନ୍ତି ନା। ତ ଏଇଟା ରିଅଲ ଜିନିଷଟାକୁ ମୁଁ ସେଥିପାଇଁ କହିଲି, ଜେଜ ଆଇଛନ୍ତି, ଗୋଟେ ପ୍ରାଙ୍କ କରିବି, ମଦୁଆ ପ୍ରାଙ୍କ କରିବି, ଦେଖିବା କଣ ହଉଛି।
Real କୋଉଦିନ ଦେଖିନଥିଲ ଆଉ?
ତ ଭଲ ହେଲା।
ତ ଦର୍ଶକ ବନ୍ଧୁ, ଯାହା
ଜେଜ ମ୍ୟୁଟ୍ ହେଇଗଲେ, କିଛି କହିପାରୁନାହାନ୍ତି।
ଜେଜ ଡରିଗଲେ।
ନାଇଁ, ମୋ ବାପା କାବା ହେଇଗଲେ, କାରଣ ବାପା
ମାନେ ମଝିରେ ଯାଇକି ଜେଜ ଫେରେ ବ୍ୟାଗ ଖେସ ଦେଲେ, ମୁଁ କହିଲି ପଳେଇବୁ।
ତ ଦର୍ଶକ ବନ୍ଧୁ, ଯାହା ଯେମିତି ହେଇଛି, କେତେ ଦୂର ଭଲ ଲାଗୁଛି, କେତେ ଦୂର ଖରାପ ଲାଗୁଛି, ସେଇଟା ଆପଣ ବିଚାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ଚ୍ୟାନେଲ୍ ଦେଖୁଥାନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଅଛି, ମାନସର ଶୁଭ କାର୍ଯ୍ୟ ହେବା ପାଇଁ ଯାଉଛି। ତ ଆଜି ପାଇଁ ଦର୍ଶକମାନେ କେତେ ଦୂର ଭଲ ପାଆନ୍ତୁ, କେତେ ଦୂର ଖରାପ ପାଉଛନ୍ତି, କେତେ ଦୂର ମାନେ ଲାଇକ୍
ନା, ଏଇଟା କେହି ଦେହକୁ ନେବେନି। ଏଇଟା ଗୋଟେ ସୋସିଆଲ ମେସେଜ ଥିଲା। ଆଜିକା ଡେଟ୍ରେ ଯୋଉଟା ଚାଲିଛି, ନିର୍ବନ୍ଧ ପାଇଁ ହଉ, ବାହାଘର ପାଇଁ ହଉ ଆଜ୍ଞା, ସେଇଟା ଦରକାର।
ଏଇଟା ବାହାଘରିଆ ମେସେଜ ଆଉ, ହଁ।
ଏଇଟା ଦରକାର, ଏଇଟା ସମସ୍ତେ ପ୍ରାୟତଃ କରୁଛନ୍ତି। ତ ସେଇ ଜିନିଷଟା ଟିକେ କରନ୍ତୁ।
ନିଶା ଠାରୁ ଦୂରରେ ରୁହନ୍ତୁ, ଖୁସି କରନ୍ତୁ, କିନ୍ତୁ ପରିବାର ସହିତ ବସିକି ଯେମିତି ବାପା ମା ପରାମର୍ଶ ନେଇ ଯେମିତି ଗୋଟେ ବାହାରେ ଯେମିତି ଖୁସି କଥା କରନ୍ତୁ।
ନିଶା ଏଇ ଜିନିଷ ଗୁଡା କରନ୍ତୁ, ବାସ୍। କରନ୍ତୁ।
କିନ୍ତୁ ଏତେ ଜୋର ଖୁସି କରନ୍ତୁ, ଛାତ ଉପରୁ ଗଳି ପଡ଼ନ୍ତୁନି କି ରାସ୍ତାରେ ବାଡ଼େଇ ହେଇଯାଆନ୍ତୁନି, ସେ ସବୁ ନ ହଉ। ପ୍ରଭୁ ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ପାଇଁ ଆମ ରହିଲୁ।
ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ। ବାପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ମତେ ଭସେଇ ଦେଲେ।
ଭାସି ଯା।